ନମସ୍କାର, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ସେସନରେ ଜାଣିବା ଆମେ ପାସୱାର୍ଡ଼ଟି କିପରି ରିସେଟ୍ କରିବା। ସେଥିପାଇଁ ଆମେ ସବୁବେଳେ ଓସେପା ୱେବସାଇଟ୍କୁ ଓପେନ୍ କରିବା, ପେଜ୍କୁ ସ୍କ୍ରଲ୍ ଡାଉନ୍ କରିନେବା। ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନର ତଳେ ଯେଉଁଠି ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ରହୁଛି ଅଣ୍ଡର S&ME department, ଏହା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେବା ପରେ ଆମକୁ ନିଜ ନିଜର ଲଗ୍ଇନ୍ ପେଜ୍ ଆସିଯିବ, ଯେଉଁଠିକି Department of School and Mass Education display ହେଉଥିବ। ଏଇଠି ଦେଖନ୍ତୁ, ୟୁଜର ନେମ୍ ଏବଂ ପାସୱାର୍ଡ଼ ରହୁଛି। ଏହାର ତଳେ ରିସେଟ୍ ପାସୱାର୍ଡ଼ର ଗୋଟେ ଅପସନ୍ ଆସିଯାଉଛି। ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିନେବା ପରେ ଫରଗଟ୍ ପାସୱାର୍ଡ଼ର ପେଜ୍ଟି ଆମକୁ ଡିସପ୍ଲେ ହେଇଯିବ। ପାସୱାର୍ଡ଼ ରିସେଟ୍ ପାଇଁ ଆମେ ଦୁଇ ପ୍ରକାର ଭାବେ ଏକୁ ରିସେଟ୍ କରିପାରିବା। ଗୋଟେ ରହୁଛି ଇମେଲ୍ ଅଥେଣ୍ଟିକେସନ୍, ଆଉ ଗୋଟେ ରହୁଛି OTP authentication. Email ହେଲା ଯେଉଁ ଇମେଲ୍ ଆଇଡ଼ିଟି ଆପଣ ରେଜିଷ୍ଟର କରିଥିବେ, ସେଇ ଇମେଲକୁ ଲିଙ୍କ ଯିବ, ଯାହାଦ୍ୱାରା ଆମେ ପାସୱାର୍ଡ଼ଟି ରିସେଟ୍ କରିପାରିବା। OTP ହେଇଯାଉଛି ଯେଉଁ ଫୋନ୍ ନମ୍ବରଟି ଆମେ ରେଜିଷ୍ଟର କରିଥିବା ବା ଅପଡ଼େଟ୍ କରିଥିବା ନିଜ ପ୍ରୋଫାଇଲରେ, ସେଇଠିକୁ OTP ଆସିବ ଏବଂ ପାସୱାର୍ଡ଼ଟି ରିସେଟ୍ କରିପାରିବା, ଯାହାକି ଏବେ ମୁଁ କରିକି ଏକ୍ଜାମ୍ପଲ୍ ହିସାବରେ ଦେଖେଇ ନେଉଛି। ମୁଁ ଏବେ OTPକୁ ଚୁଜ୍ କଲି। ୟୁଜର ନେମ୍ ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଠି ଗୋଟେ ୟୁଜର ନେମ୍ ଦେଉଛି। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଠି ଗୋଟେ ଏମ୍ପ୍ଲୟି ଆଇଡି ନେଇଯାଇଛି। ସେଣ୍ଡ OTP ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଗୋଟେ କନଫର୍ମେସନ୍ ଆସିଲା, "An OTP has been sent to your associate mobile number." ତ ସେଇ ଆସୋସିଏଟ୍ ମୋବାଇଲ ନମ୍ବରକୁ ହିଁ 6 ଡିଜିଟ୍ର ଗୋଟେ OTP ଆସିଥିବ। OTP ଏଇଠି ଆମେ ଏଣ୍ଟର କରିବା ନ୍ୟୁ ପାସୱାର୍ଡ଼ରେ, ଯେମିତିକି ଆମର ଯାହା ପାସୱାର୍ଡ଼ ଦେବାର ଅଛି। ଏକ୍ଜାମ୍ପଲ୍ ହିସାବରେ ଏଇଠି ଆମେ କିଛି ଦେଇପାରିବା ପାସୱାର୍ଡ଼। ତ ପାସୱାର୍ଡ଼ ଦେବା ପରେ ଯେଉଁ ପାସୱାର୍ଡ଼ଟି ନ୍ୟୁ ପାସୱାର୍ଡ଼ରେ ଥିବ ଏବଂ କନଫର୍ମେସନ୍ ପାସୱାର୍ଡ଼ରେ ଥିବ, ସେମ୍ ପାସୱାର୍ଡ଼ଟି ଦେଇ ଏଠି ଆମେ କନଫର୍ମ କରିବା। କନଫର୍ମ କରିବା ପରେ ଆମର ପାସୱାର୍ଡ଼ଟି ରିସେଟ୍ ହେଇଯିବ। ତ ଏହିପରି ଭାବେ ଆମେ ନିଜ ନିଜର ପାସୱାର୍ଡ଼କୁ ରିସେଟ୍ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ନମସ୍କାର, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ସେସନରେ ଜାଣିବା ଆମେ ୱେବ୍ ଆପ୍ଲିକେସନରେ ବା ୱେବ୍ ପୋର୍ଟାଲରେ କିପରି ଭାବେ ଲଗ୍ଇନ୍ କରିବା। ସେଥିପାଇଁ ପ୍ରଥମେ ଆମକୁ ନିଜ ନିଜର ବ୍ରାଉଜର ପେଜ୍କୁ ଓପେନ୍ କରିବାର ଅଛି। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଠି ଗୁଗଲକୁ ଓପେନ୍ କରିଛି। ଏଇଠି ଆମକୁ ଓସେପା ଟାଇପ୍ କରିକି ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କରିବା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏହା ତଳେ ଯେମିତିକି ଅଫିସିଆଲ ୱେବସାଇଟ୍ଟି ମେନସନ୍ ଅଛି ଏବଂ ଓସେପା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିନେବା ପରେ ଅଫିସିଆଲ ୱେବ୍ ପୋର୍ଟାଲଟି ଏଇଠି ଡିସପ୍ଲେ ହେଇଯିବ। ଏହାକୁ ଆମେ ସ୍କ୍ରଲ୍ ଡାଉନ୍ କରିନେବା। ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନର ତଳେ Unified Automation System under S&ME department ରହୁଛି। ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଯେମିତିକି Department of School and Mass Education ଏଇଠି ଆମକୁ ଡିସପ୍ଲେ ହେବ। ଏହା ତଳେ ୟୁଜର ନେମ୍, ପାସୱାର୍ଡ଼ ରହୁଛି ଏବଂ ଲଗ୍ଇନ୍ ପାଇଁ ଅପସନ୍ ଅଛି। ୟୁଜର ନେମ୍ ଜାଗାରେ ଆମେ ନିଜ ନିଜର ୟୁଜର ନେମ୍ ଦେବା। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଠି ଗୋଟେ ସ୍କୁଲ ୟୁଡାଇସ୍ କୋଡ଼୍ ଦେଉଛି ଲଗ୍ଇନ୍ ପାଇଁ। ଏହାପରେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପରେ ସକ୍ସେସଫୁଲି ଆମର ୱେବ୍ ଆପ୍ଲିକେସନ୍ ଆମେ ଏଇଠି ଲଗ୍ଇନ୍ କରିନେଲେ। ଏହିପରି ଭାବେ ଆମେ ନିଜ ନିଜର ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବା ୱେବ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ନମସ୍କାର, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଭିଡ଼ିଓ ସେସନରେ ଜାଣିବା ଆମେ କିପରି ଭାବେ ଡେପୁଟେସନ୍ କରିବା। ସେଥିପାଇଁ ପ୍ରଥମେ ଆମକୁ ଓସେପାର ଅଫିସିଆଲ ୱେବ୍ ପୋର୍ଟାଲ ବା ୱେବସାଇଟ୍କୁ ଓପେନ୍ କରିନେବାର ଅଛି। ଏହାପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିନେବା। ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନର ତଳେ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ରହୁଛି ଅଣ୍ଡର S&ME department. ଏହା ଉପରେ ଆମକୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିନେବା ପରେ ଆମକୁ Department of School and Mass Education, ଯାହାକି ଆମ ଲଗ୍ଇନ୍ ପେଜ୍ଟି ଓପେନ୍ ହେଇଯିବ। ଏଇଠି ନିଜ ନିଜର ୟୁଜର ନେମ୍, ପାସୱାର୍ଡ଼ ଦେଇ ଆମେ ଲଗ୍ଇନ୍ କରିବା। ଏକ୍ଜାମ୍ପଲ୍, ଯଦି ଆପଣ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ତାହେଲେ ନିଜର ୟୁଜର ନେମ୍ ଦେବେ। ଯଦି ବ୍ଲକ୍ ଅଫିସର ଅଛନ୍ତି, ତାହେଲେ ନିଜର ଲଗ୍ଇନ୍ ଆଇଡି, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଠି ଜଣେ ବ୍ଲକ୍ ଅଫିସରଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରୁଛି। ଲଗ୍ଇନ୍ କରିନେବା ପରେ ଯେହେତୁ ମୁଁ ବ୍ଲକ୍ ଅଫିସରଙ୍କର ଲଗ୍ଇନ୍ ନେଇଛି, ତ ତାଙ୍କର ଡ୍ୟାସବୋର୍ଡ଼ଟି ଏଠି ଡିସପ୍ଲେ ହେଉଛି। ଏହାପରେ ଯେହେତୁ ଆମେ ଡେପୁଟେସନ୍ କରିବା, ସେଥିପାଇଁ ଆମେ HRMS module ଉପରେ କ୍ଲିକ୍ କରିବା। ଏହାପରେ ଆକ୍ଟିଭିଟିଜ୍ ରହୁଛି ଏବଂ ଏମ୍ପ୍ଲୟି ଡେପୁଟେସନ୍ ଗୋଟେ ରହୁଛି ସବସ୍କ୍ରିନ୍। ଏହା ଉପରେ ଆମେ କ୍ଲିକ୍ କରିବା।
କ୍ଲିକ୍ କରିନେବା ପରେ ଏହିପରି ଭାବେ ଆମକୁ ଗୋଟେ ପେଜ୍ ଡିସପ୍ଲେ ହେବ, ଯେଉଁଠିକି ଆକ୍ଟିଭ୍, ସିଡ୍ୟୁଲ୍, କମ୍ପ୍ଲିଟ୍, କ୍ୟାନସଲ୍ ଏସବୁ ଅପସନ୍ ଆସିଯାଉଛି ବା ଟ୍ୟାବ୍ ଆସୁଛି। ଆକ୍ଟିଭ୍ ଯେଉଁ ଏମ୍ପ୍ଲୟି ଅଛନ୍ତି ସେଇଟା ଡିସପ୍ଲେ ହେବ। ସିଡ୍ୟୁଲ୍ ଯାହା ପାଇଁ ଆମେ ନେକ୍ସଟ ସିଡ୍ୟୁଲ୍ କରିବାର ଅଛି ସେଇ ଡାଟା ଆସିବ। କମ୍ପ୍ଲିଟେଡ୍ ଯାହାଙ୍କର ଡେପୁଟେସନଟି ସରିଯାଇଛି ତାଙ୍କ ଡାଟାଟି ଏଇଠି ଡିସପ୍ଲେ ହେବ ଏବଂ କ୍ୟାନସଲ୍ ଯଦି ଆମେ କିଛି କ୍ୟାନସଲ୍ କରିଥିବା ତାଙ୍କର ଡାଟାଟି ଏଇଠି ଡିସପ୍ଲେ ହେବ। ଏବେ ମୁଁ ନୂଆ ଆସାଇନ୍ କରିବି। ଯେହେତୁ ବ୍ଲକ୍ ଅଫିସରଙ୍କର ଲଗଇନ୍ ଏଇଟା ଅଛି, ତ ନିଜ ନିଜର ବ୍ଲକ୍ ଭିତରେ ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ସ୍କୁଲ ଅଛି, ସେସବୁ ଏଇଠି ଭିଜିବଲ୍ ହେବ। ତ ଷ୍ଟାର୍ଟ ଆସାଇନ୍ ନ୍ୟୁ ଡେପୁଟେସନ୍ ଉପରେ କ୍ଲିକ୍ କରିବା। ଏହାପରେ ଗୋଟେ ଜିନିଷ ଧ୍ୟାନ ଦେବେ, ଫ୍ରମ୍ ଡେଟ୍ ଏବଂ ଟୁ ଡେଟ୍ ରହୁଛି। ଫ୍ରମ୍ ଡେଟ୍ ଯେଉଁଟାକି ଆମର କରେଣ୍ଟ ଡେଟ୍ ବା ପ୍ରେଜେଣ୍ଟ ଡେଟ୍ରୁ ନେଇକି ଆମର ଫ୍ୟୁଚର ଡେଟ୍ ପର୍ଯ୍ୟନ୍ତ କରିପାରିବା। ପ୍ରିଭିୟସ୍ ବା ପାଷ୍ଟ ଡେଟ୍କୁ ଆମେ ଏଠି ଆଡ଼୍ କରିପାରିବାନି। ସେଥିପାଇଁ ଏକ୍ଜାମ୍ପଲ୍ ହିସାବରେ ମୁଁ ଏବେ କରେଣ୍ଟ ଡେଟ୍ ବା ପ୍ରେଜେଣ୍ଟ ଡେଟ୍କୁ ନେଉଛି। ଟୁ ଡେଟ୍ କେତେ ଦିନ ପାଇଁ ମୁଁ ଏଠି ସିଡ୍ୟୁଲ୍ କରିବାକୁ ଚାହୁଁଛି ବା କେତେ ଦିନ ପାଇଁ ତାଙ୍କୁ ମୁଁ ଡେପୁଟେସନରେ ପଠାଇବାକୁ ଚାହୁଁଛି। ଯାହା ବି ଅଫିସିଆଲ ତରଫରୁ ଯାହା ଲେଟର୍ ଥିବ ବା ଯେତେ ଦିନ ଆପଣ ପଠାଇବାକୁ ଚାହୁଁଛନ୍ତି, ସେଇଟା ଦେଖିକି ଆପଣ ଏଠି ମେନସନ୍ କରିନେବେ ଡେଟ୍ଟା। ଏହାପରେ ଆସାଇନ୍ ଡେପୁଟେସନ୍ ଉପରେ କ୍ଲିକ୍ କରିବା। ଏଇଠି ଯେମିତିକି ଜମ୍ପ ଟୁ ଏମ୍ପ୍ଲୟି, ଆମେ ଚାହିଁଲେ ଏଠି ଏମ୍ପ୍ଲୟି ନମ୍ବର ଦେଇ ମଧ୍ୟ ସର୍ଚ୍ଚ କରିପାରିବା। ନାଇଁ ତ ଆମର ଆଉ ଗୋଟେ ଅପସନ୍ ଅଛି, ଯେମିତିକି କେଉଁ ସିଆର୍ସିସିର ରହୁଛନ୍ତି। ମୁଁ ଏକ୍ଜାମ୍ପଲ୍ ହିସାବରେ ଏସବୁ ନେଉଛି। କେଉଁ ସ୍କୁଲରେ ଅଛନ୍ତି, ସେସବୁ ଡାଟା ଏଠି ଆମେ ଦେଲା ପରେ ଏଠି ଆମର ସେଇ ସ୍କୁଲରେ ଯିଏ ଏମ୍ପ୍ଲୟି ଅଛନ୍ତି ତାଙ୍କର ଏଠି ଡିଟେଲ୍ସ ଗୁଡ଼ିକ ଆସିଯିବ। ଭ୍ୟୁ ହିଷ୍ଟ୍ରି, ଆମେ ଚାହିଁଲେ ତାଙ୍କର ହିଷ୍ଟ୍ରି ବି ଦେଖିପାରିବା କି ତାଙ୍କୁ ଆଗରୁ ଡେପୁଟେସନ୍ କରାଯାଇଥିଲା କି ନାହିଁ। ଏସବୁ ଡିଟେଲ୍ସ ମଧ୍ୟ ଏଇଠି ଆମକୁ ଆସିଯିବ। ଏଠି ବ୍ୟାକ୍ କରିନେବା ଏବଂ ଇନିସିଏଟ୍ ଡେପୁଟେସନ୍ ରହୁଛି, ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିନେବା ପରେ ଯେହେତୁ ବ୍ଲକ୍ ଅଫିସରଙ୍କର ଲଗଇନ୍, ତ ନିଜ ନିଜ ବ୍ଲକ୍ ଭିତରେ ଯେଉଁ ଯେଉଁ ସ୍କୁଲ ଅଛି ବା ଯେଉଁ ଯେଉଁ ସ୍କୁଲର ସିଆର୍ସିସି ଅଛି, ସେସବୁ ଡିଟେଲ୍ସ ଏଇଠି ଆସିଯିବ। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଠି ଏ ସ୍କୁଲଟିକୁ ଚୁଜ୍ କରିନେଉଛି। ସିଲେକ୍ଟ ଫର୍ ଡେପୁଟେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିନେବା ପରେ ଫ୍ରମ୍ ଡେଟ୍ ଏବଂ ଟୁ ଡେଟ୍ ଆମର ଅଲରେଡ଼ି ଆମେ ମେନସନ୍ କରିଛେ ଏବଂ ଏଇଠି ଆମକୁ ଡକୁମେଣ୍ଟଟି ଅପଲୋଡ଼ କରିବାର ଅଛି। ଡକୁମେଣ୍ଟ ସାଇଜ୍ 5 MB ଭିତରେ ହେଇଥିବା ଦରକାର। ଯେଉଁ ଲେଟରଟି ଥିବ ସେଇ ଲେଟରକୁ ଆପଣ ଏଠି PDF ବା JPG ଫର୍ମାଟ୍ରେ ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଡେପୁଟେସନ୍ ରିଜନ୍ ଯାହା ବି ଥିବ, ଏକ୍ଜାମ୍ପଲ୍ ହିସାବରେ ମୁଁ ଏଠି ମେନସନ୍ କରୁଛି, ଆପଣଙ୍କର ଯାହା ରିଜନ୍ ଅଛି ସେଇଟା ମେନସନ୍ କରିବା। ମେନସନ୍ କରିବା ପରେ ଏଇଠି ଆମେ ଚାହିଁଲେ ଏଇଠି ଦେଖନ୍ତୁ ଚେଞ୍ଜ ଏମ୍ପ୍ଲୟି ମଧ୍ୟ ଅଛି, ଚେଞ୍ଜ ସ୍କୁଲ। ଯଦି ଆମେ ଏଇ ସ୍କୁଲଟିକୁ ଚାହୁଁନାହାନ୍ତି ଦେବା ପାଇଁ, ତାହେଲେ ଏଇଠି ମଧ୍ୟ ଆଉଥରେ ସ୍କୁଲକୁ ଚେଞ୍ଜ କରିପାରିବା। ଚେଞ୍ଜ କରିକି ମୁଁ ଆଉ ଗୋଟେ ସ୍କୁଲ ଯେମିତିକି ଚୁଜ୍ କରିନେଲି। ଚୁଜ୍ କରିବା ପରେ ସେଇ ସ୍କୁଲର ଦେଖନ୍ତୁ ଏଇଠି ଡିଟେଲ୍ସଟି ମଧ୍ୟ ଆସିଗଲା। ଏହିପରି ଭାବେ ଆମେ ସ୍କୁଲ ଚେଞ୍ଜ କଲେ, ଏମ୍ପ୍ଲୟି ଠିକ୍ ଅଛନ୍ତି, ସବୁ ଡାଟା ଚେକ୍ କଲେ ଏବଂ ଏଇଠି ଆମେ ଆସାଇନ୍ ଡେପୁଟେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିନେବା ପରେ ଆମର ଏଠି କନଫର୍ମେସନ୍ ଆସିଯିବ, ଏମ୍ପ୍ଲୟି ଡେପୁଟେସନ୍ ସକ୍ସେସଫୁଲି। ଏହିପରି ଭାବେ ଆମେ ଡେପୁଟେସନ୍ ମଧ୍ୟ କରିପାରିବା। ଏହାପରେ ଆମେ କ୍ରସ୍ ମାର୍କ କରିନେବା ଏବଂ ଏଇଠି ଆମର ଦେଖନ୍ତୁ ଆକ୍ଟିଭରେ ଯେଉଁ ଏମ୍ପ୍ଲୟିକୁ ବା ଯେଉଁ ଟିଚରଙ୍କୁ ଆମେ ଡେପୁଟେସନ୍ କରୁଛନ୍ତି ତାଙ୍କର ଡିଟେଲ୍ସ ଏଇଠି ଡିସପ୍ଲେ ହେଇଗଲା। କିଛି ଏଡ଼ିଟ୍ କରିବା ପାଇଁ ଚାହିଁଲେ, ଏକ୍ଜାମ୍ପଲ୍ ଯେମିତିକି ତାଙ୍କର ଟୁ ଡେଟ୍ ବା 31ରେ ସେ ଆସିବାର ଥିବ ଆଉ ଆପଣ କିଛି ଦିନ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ଏଇଠି କ୍ୟାଲେଣ୍ଡରକୁ ଚୁଜ୍ କରିକି ମଧ୍ୟ ଆମେ ଯେମିତିକି ମାର୍ଚ୍ଚ ଅଛି, ମୁଁ ଏପ୍ରିଲ ମଧ୍ୟ 2 କରିପାରିବି ଏବଂ ଏଇଠି ଆଉ ଥରେ ଫାଇନାଲାଇଜ୍ ଡେପୁଟେସନରେ କ୍ଲିକ୍ କଲେ ତାଙ୍କର ଡିଟେଲ୍ସଟି ଏଇଠି ଅପଡ଼େଟ୍ ହେଇଯିବ। ଏହିପରି ଭାବେ ଆମେ ଜଣେ ଟିଚରଙ୍କୁ ଗୋଟିଏ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ କିଛି ଦିନ ପାଇଁ ବା ଯାହା ବି ସିଡ୍ୟୁଲ୍ ହେଇଥିବ ସେଇ ସବୁ ହିସାବରେ ଆମେ ଡେପୁଟେସନ୍ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।